ଦର୍ଶନ ନାହିଁ, କୌଣସି ଦୂରଦୃଷ୍ଟି ନାହିଁ। କୋଉ ଉଦ୍ଦେଶ୍ୟରେ ବଜେଟ୍ ଉପସ୍ଥାପନା କଲା ତାହା ମଧ୍ୟ ସ୍ପଷ୍ଟ ଜଣାପଡୁନାହିଁ। କେବଳ କିଛି ଯୋଜନାରେ କିଛି ଅର୍ଥ ଦେଇଦିଅ, କିଛି ବର୍ଗର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଦିଅ, ୟାକୁ କୁହାଯାଏ ଡୋଲ ବେସ୍ଡ ବଜେଟ୍ ବା ଆଡହକିଜମ। ଯୋଉ କଥା ଅଛି, ଆଡହକିଜମରେ ଏ ବଜେଟ୍ ତିଆରି କରାହେଇଛି। This is a budget without a blueprint. କୌଣସି ପ୍ରକାରର ଅର୍ଥନୈତିକ ବା ବିକାଶମୂଳକ ବ୍ଲୁ ପ୍ରିଣ୍ଟ ନଥିବା ବଜେଟ୍। କେବଳ ଏତିକି ପଇସା ଏତିକି ହେଡ୍ରେ ରଖିଦେଲେ ହୁଏ ନାହିଁ। କୋଉ ଦିଗରେ ରାଜ୍ୟକୁ ଆପଣ ନେବାକୁ ଚାହୁଁଛନ୍ତି, ସେଭଳି କିଛି ଦିଗ ସ୍ପଷ୍ଟ ଭାବରେ ଏ ବଜେଟରେ ଦେଖାଯାଉନାହିଁ। ଦ୍ୱିତୀୟରେ କହିବି, ରାଜ୍ୟ ସରକାର ବଜେଟରେ ଅନେକ ଥର ଅସ୍ମିତାର ଶବ୍ଦର ଉଚ୍ଚାରଣ କଲେ ଏବଂ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ମଧ୍ୟ ବିଜେପି ବହୁତ ଥର ଓଡ଼ିଆ ଅସ୍ମିତାର କଥା କହିଛି। କିନ୍ତୁ ଗତକାଲିର ବଜେଟ ଦେଖିଲା ପରେ ମତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି। ଭେଣ୍ଟ୍ରିଲୋକ୍ୱିଷ୍ଟ ଯୋଉ ଥାନ୍ତି, ସିଏ ଯାହା ତା ମାଷ୍ଟର କହିବ ସେଇଟା ସଖୀ କଣ୍ଢେଇର ମୁହଁରେ ଖାଲି ପାଖୁ ପାଖୁ କରିବ। ତେଣୁ ଗତକାଲିର ବଜେଟ ସ୍ପଷ୍ଟ ଭାବରେ କେନ୍ଦ୍ରର ଯୋଜନା, କେନ୍ଦ୍ରର ଏଜେଣ୍ଡାର ବଜେଟ ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ କୁହା କଲା ଭଳିଆ ସ୍ପଷ୍ଟ ଜଣାପଡ଼ିଲା। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଏ ବଜେଟ ବି, ଓଡ଼ିଶା ବଜେଟ ଇଏ ଦିଲ୍ଲୀରେ ତିଆରି ହେଇଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ଫରୱାର୍ଡ କରିବା ପାଇଁ ତିଆରି ହେଇଛି। ଏଥିରେ ଓଡ଼ିଶା ପାଇଁ କୌଣସି ନୂଆ ଜିନିଷ ନଥିଲା, ଓଡ଼ିଶା ପାଇଁ କୌଣସି ଏଜେଣ୍ଡା ନାହିଁ। ବିଜେପି ପୁରା ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥାରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଚିନ୍ତାଧାରା ନାହିଁ ବୋଲି ଏ ବଜେଟରୁ ସ୍ପଷ୍ଟ ଜଣାପଡ଼ିଲା। ସରକାରଙ୍କର ଫୋକସ ରହିଲା କେମିତି ପୁରୁଣା ସରକାରର ସବୁ ଯାହା ଚିହ୍ନ ବର୍ଣ୍ଣ ରହିଛି ତାକୁ ହଟେଇବେ। ନାଁ ବଦଳେଇ ଦେଲେ ସରକାର ଲୋକାଭିମୁଖୀ ହେଇଯାଏ ନାହିଁ। କେବଳ ନାଁ ବଦଳେଇବା ଉପରେ ଆପଣ ଫୋକସ କରିଛନ୍ତି ଏବଂ ଯୋଉ ନାଁ ଆଣିଛନ୍ତି, ସେ ଭାଷା, ସେ ନାମକରଣ, ସେ ଦର୍ଶନ, ସେ ଯୋଉ ଫିଲସଫି, ସେ ଯୋଉ ଆଦର୍ଶ ସବୁ ହଉଛି କେନ୍ଦ୍ର ବିଜେପିର। ଏଠି ଓଡ଼ିଆ ତ କୋଉଠି ମତେ ଦେଖାଗଲାନି। ତ ଓଡ଼ିଆ ଅସ୍ମିତାର କଥା କେମିତି ଏଠି ବିଜେପି ସରକାର କହୁଛି, ସିଏ ବି ବରଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ବୋଲି ମୁଁ କହିବି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।